77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ और ଅଭିନନ୍ଦନ। ଆଜି ପ୍ରଥମ କରି କରି ବରଗଡ଼ ରାଜରାସ୍ତାରେ, ଯାହାକି ରାଜପଥ କହେମା, ନୂତନ ନିର୍ମାଣ ହେଇଥିବା ସେ ଜାଗାରେ ପ୍ୟାରେଡ୍ ହେଇଥିଲା। ଲୋକମାନେ ବହୁତ ଆନନ୍ଦିତ ଆର୍ ବହୁତ ଖୁସ ହେଇଛନ୍। ପ୍ରଥମ ଥର କରି କରି ଆଜି 19-20ଟା ଯେନ୍ଟାକି ଝାଙ୍କି ବୋଲି କହେମା, ଅନେକ ସଂଗଠନର ଅନେକ ମାନେ ଗାଁର ଆଜିକା ସେ ଝାଙ୍କି ବି ବାହାରିଥିଲା। ଆଜି ହଜାର ହଜାର ଲୋକ ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ ସମସ୍ତେ ଉପଭୋଗ କରୁଛନ୍ ଏଇ ସାଧାରଣତନ୍ତ୍ର ଦିବସକେ। ଅନେକ ସ୍କୁଲ, ଅନେକ ଶିକ୍ଷାନୁଷ୍ଠାନ, ଅନେକ ସଂଗଠନ ଆଜିକା ଇନ ଏକତ୍ରିତ ହେଇଛନ୍ ଇ ମଞ୍ଚରେ, ଇ ଖୋଲା ରାସ୍ତାରେ। ଆପଣମାନେ ଦେଖୁଥିଲେ ଏଇ ଭବ୍ୟ କାର୍ଯ୍ୟକ୍ରମ, ଯେନ୍ଟାକି ଆପଣ ଯେ ସାଧାରଣତନ୍ତ୍ର ଦିବସ ଯେନ୍ଟାକି ଆଜି ରାଜପଥରେ ହେଇଥିଲା, ସ୍ୱାଗତ ଯୋଗ୍ୟ। ପ୍ରଶାସନର ଆମର ବିଧାୟକର ଅଥକ ପ୍ରୟାସରେ ଆଜିକା ସମ୍ପୂର୍ଣ୍ଣ ହେଇଛେ। କିନ୍ତୁ କାହିଁ ନା କାହିଁ ଆଜିକା ଯେନ୍ ଲୋକମାନେ ଯେନ୍ ହିସାବେ ଦେଖବାର କଥା ସେ ଜିନିଷକେ ଦେଖି ନାଇଁ ପାରିଲେ, ତାଙ୍କର ପ୍ରପର ବ୍ୟବସ୍ଥା ଟିକେ ଠିକ୍ ହେଇ ନାଇଁ ପାରିଲା ହେସି ସେଇ ଜିନିଷ। ଯେହେତୁ ପ୍ରଥମ କରି କରି ଆଜିକା ଏଇ ରାଜରାସ୍ତାରେ ଏତ୍କି ଭବ୍ୟ କାର୍ଯ୍ୟକ୍ରମ କରାଯାଇଛେ, ଆଗାମୀ ସମୟରେ ଏ କାର୍ଯ୍ୟକ୍ରମ ହେଲା ବେଲକେ ନିଶ୍ଚିତ ପ୍ରକାରେ ଧ୍ୟାନ ଦେବେ ଆଉ ବ୍ୟବସ୍ଥା କରିବେ, ଯେନ୍ତା ରାଜରାସ୍ତାରେ ହଉଛେ ଲୋକମାନେ ଉପଭୋଗ କରିପାରିବେ, ତାଙ୍କର ବସବାର, ତାଙ୍କର ଦେଖବାର ଗୋଟେ ପ୍ରପର ଢଙ୍ଗରେ ଯଦି ହେଇପାରବା, ଲୋକମାନେ ଆଉ ବି ଉତ୍ସାହ ହେବେ। ତ ସେଇ ଜିନିଷ ଆପଣମାନେ ଦେଖୁଥିଲେ ଯେ ଯେହେତୁ ଆଜିକା ଜାନୁଆରୀ 26 ଗଣତନ୍ତ୍ର ଦିବସ, ଗଣତନ୍ତ୍ର ମାନେ ଲୋକମାନେ ଇ ପବ୍ଲିକ ମାନଙ୍କର ଲାଗି ହିଁ ଆଜିକା ଆମେ ଯଦି ପ୍ରପର ବ୍ୟବସ୍ଥା ଯଦି କରିପାରତା ବୋଇଲେ ଭାବତା ଯେ ଆଜିର ଦିନଟା ଯେନ୍ଟା କରାଗଲା ଆଉ ବହୁତ ଭଲ ସାର୍ଥକ ହେଇପାରତା। ମାନେ ଲୋକମାନେ ହୁରି ହୁରି ପ୍ରଶଂସା କରୁଛନ୍ ମାନେ ଲୋକାଲ ବିଧାୟକକୁ ଆଉ ପ୍ରଶାସନକେ, କିନ୍ତୁ ତାଙ୍କର ଯଦି ଇ ଜିନିଷ ବ୍ୟବସ୍ଥା ଯଦି ହେଇପାରତା, ପ୍ରପର ଢଙ୍ଗରେ ଯଦି ହେଇପାରତା, ଦେଖିପାରତେ ସେମାନେ ବୋଇଲେ ଆହୁରି ପ୍ରଶଂସା କରତେ ଆଉ ସାର୍ଥକ ବି ହେତା। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।